ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରୀଧର, ଶ୍ରୀ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦେଖନ୍ତୁ, ସେଟ୍ 11ର ଭିଡ଼ିଓ ମୁଁ ପୁଣି ଥରେ ଆପଣଙ୍କ ସାମ୍ନାରେ ନେଇକି ଉପସ୍ଥିତ ହେଇଗଲି, ଯେଉଁଟାକି ହେଉଛି ଆମର ସାରଳା ସାହିତ୍ୟର ଯେଉଁ ବଞ୍ଚି ଯାଇଥିବା ଯେଉଁ ଅଂଶ, ଯେଉଁ ବଳକା ଅଂଶ ଯେଉଁଟା ଅଛି ସାରଳା ସାହିତ୍ୟ ଉପରେ, ଯେଉଁ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର, ଯେଉଁ ଅନ୍ୟାନ୍ୟ ବାକି ଥିବା ପ୍ରଶ୍ନ, ତା ବିଷୟରେ ମୁଁ ଭିଡ଼ିଓଟି ନେଇକି ଚାଲି ଆସିଛି। ତ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣଙ୍କୁ ଭଲ ଲାଗେ ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେଇଥାନ୍ତୁ। ଏବଂ ଯେଉଁମାନେ ସେଟ୍ 11ର ପୂର୍ବ ଭିଡ଼ିଓ ସବୁ ଦେଖିନାହାନ୍ତି, ତାର ସବୁ ଭିଡ଼ିଓ ଲିଙ୍କ୍ ମୁଁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ସେଠି ଯାଇକି ସେମାନେ ଦେଖିପାରିବେ। ତା ସହିତ ଯେଉଁମାନେ 2022ରେ ଓଡ଼ିଆରେ ପିଜି କରିବାକୁ ଚାହୁଁଛନ୍ତି, ସେଇ ଡିସ୍କ୍ରିପ୍ସନ୍ ବକ୍ସର ସବା ତଳେ ଗୋଟେ ଲିଙ୍କ୍ ଅଛି, ଯେଉଁଟାକି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍, ସେଠି ମଧ୍ୟ ଯାଇକି ଜଏନ୍ ହେଇପାରିବେ। ତେବେ ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ସାରଳା ସାହିତ୍ୟ, ଯେଉଁଟାକି ପ୍ରାଚୀନ ସାହିତ୍ୟର ଅନ୍ତର୍ଭୁକ୍ତ ଅଛି ଏବଂ ଯେଉଁଟାକି ଆଦିଯୁଗ ଭାବରେ ଆମେ କହିଥାନ୍ତି। ଏବଂ ଏଇ ଯେଉଁ ସାରଳା ସାହିତ୍ୟର କୋଶ୍ଚିନ୍ ଗୁଡ଼ା ଆମର ଓଡ଼ିଆ ପିଜି ନେଟ୍ SSB ଏଣ୍ଟ୍ରାନ୍ସରେ ବହୁବାର ପଡ଼ୁଛି। ତେଣୁକରି ଯେହେତୁ ଆମେ ଏଇଟା ଇମ୍ପୋର୍ଟାଣ୍ଟ ଅଛି, ତ ଆମେ ଏଇ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା, କୋଶ୍ଚିନ୍ ଆଡ଼େ ଅଗ୍ରସର ହେବା। ତେବେ ଦେଖନ୍ତୁ, ପ୍ରଥମ ପ୍ରଶ୍ନଟି ପଳେଇ ଆସିଲା କ'ଣ ନା, କେଉଁଟି ସାରଳାଙ୍କ ପାଇଁ ବ୍ୟବହୃତ ହୁଏ ନାହିଁ? ଅପସନ୍ ଏ ଶୂଦ୍ରମୁନି, ଅପସନ୍ ବି ଉତ୍କଳ ବ୍ୟାସ, ଅପସନ୍ ସି ବ୍ୟାସ କବି, ଅପସନ୍ ଡି ଆଦି କବି। ତେବେ ଏହାର ସଠିକ୍ ଉତ୍ତରଟି କ'ଣ ହେବ? ତେବେ ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ସି, ଯେଉଁଟା ହେଉଛି କ'ଣ ନା ବ୍ୟାସ କବି। ତେବେ ବ୍ୟାସ କବି ଆମର ୟୁଜ୍ ହୁଏ ନାହିଁ, ବ୍ୟାସ କବି ଫକୀରମୋହନ ସେନାପତି। କ୍ଲିଅର? ଏବଂ ଅନ୍ୟାନ୍ୟ ଯେଉଁଟା ରହିଲା ଅପସନ୍ରେ, ସେଇଟା ସବୁ ସାରଳାଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ପ୍ରସଙ୍ଗଟି ସାରଳାଙ୍କର ମୌଳିକ କଳ୍ପନା ପ୍ରସୂତ ବର୍ଣ୍ଣନା? ଅପସନ୍ ଏ ସାହାଡ଼ା ଗଛର ମାହାତ୍ମ୍ୟ, ଅପସନ୍ ବି ନଳ ଉପାଖ୍ୟାନ, ଅପସନ୍ ସି ସାବିତ୍ରୀ ସତ୍ୟବାନ କଥା ଏବଂ ଅପସନ୍ ଡି ଦ୍ରୌପଦୀଙ୍କ ବସ୍ତ୍ରହରଣ। ତେବେ ଏହାର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ଏ, ଯେଉଁଟା ହେଉଛି କ'ଣ ନା ସାହାଡ଼ା ଗଛର ମାହାତ୍ମ୍ୟ ହେଉଛି ସାରଳା ଦାସଙ୍କର ମୌଳିକ କଳ୍ପନାର ଅନ୍ତର୍ଭୁକ୍ତ। କ୍ଲିଅର ହେଇଗଲେ? ଏବେ ଯିବ ପରବର୍ତ୍ତୀ ପ୍ରଶ୍ନ ଆଡ଼େ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଆସିଗଲା, ପ୍ରବଚନଟିର ପଦ ପୂରଣ କର। ତେବେ ଦେଖନ୍ତୁ, ଏଠି କ'ଣ ଦେଇଛି ନା ଗଙ୍ଗା କହିଲେ ଥିବି ଡ୍ୟାସ୍। ଅପସନ୍ ଦେଇଛି ଦେଖନ୍ତୁ, ଗାଙ୍ଗୀ କହିଥିଲେ ଯିବି, ଅପସନ୍ ବି ଅସତୀ କହିଲେ ଯିବି, ଅପସନ୍ ସି ରାଣୀ କହିଲେ ଯିବି, ଅପସନ୍ ଡି କୁରୁପି କହିଲେ ଯିବି। ତେବେ ଏହାର ସଠିକ୍ ଉତ୍ତରଟି କ'ଣ ହେବ ନା ଗଙ୍ଗା କହିଲେ ଥିବି, ଗାଙ୍ଗୀ ବୋଇଲେ ଯିବି, ଯେଉଁଟାକି ଅପସନ୍ ଏ, ଯେଉଁଟାକି କହିଥିଲେ ବି ବା ବୋଇଲେ ବି କହିଲେ ଅତ୍ୟୁକ୍ତି ହେବନି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ସାରଳା ମହାଭାରତର କେଉଁ ପର୍ବ ଗୁଡ଼ିକର ନାମ ମୂଳ ମହାଭାରତରେ ନାହିଁ? ଅପସନ୍ ଏରେ ଦେଖନ୍ତୁ ଭୀଷ୍ମ, ଦ୍ରୋଣ, ଶଲ୍ୟ ପର୍ବ। ଅପସନ୍ ବିରେ ଦେଖନ୍ତୁ ଗଦା, ମଧ୍ୟ କାଇଁସିକା ପର୍ବ। ଅପସନ୍ ସିରେ ଦେଖନ୍ତୁ ଆଦି, ସଭା, ବନ ପର୍ବ ଏବଂ ଅପସନ୍ ଡିରେ ଦେଖନ୍ତୁ ଅଶ୍ୱମେଧ, ଆଶ୍ରମିକ, ସ୍ୱର୍ଗାରୋହଣ ପର୍ବ। ତେବେ ଆପଣ ଏଥିରୁ କେଉଁଟା ନା ସମସ୍ତେ ଜାଣିଛନ୍ତି, option B is the right answer, ଅର୍ଥାତ୍ ମଧ୍ୟ ପର୍ବ, ଗଦା ପର୍ବ ଏବଂ କାଇଁସିକା ପର୍ବ ହେଉଛି କ'ଣ ସାରଳା ଦାସଙ୍କର ମୌଳିକ କୃତି, ଯେଉଁଟାକି ସଂସ୍କୃତ ମହାଭାରତରେ ନାହିଁ। ବୁଝିପାରିଲେ? ଏବେ ଆଗକୁ ବଢ଼ିବା, ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଅଛି, ମୂଳ ସଂସ୍କୃତ ମହାଭାରତର କେଉଁ ପର୍ବ ଗୁଡ଼ିକ ସାରଳା ମହାଭାରତରେ ସ୍ଥାନିତ ହୋଇନାହିଁ? ଅପସନ୍ ଏ ଆଦି, ବିରାଟ, ଭୀଷ୍ମ, ଅପସନ୍ ବି ଶାନ୍ତି, ସଭା, ବନ, ଅପସନ୍ ସି ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅପସନ୍ ଡି ସୌପ୍ତିକ ଅନୁଶାସନ, ମହାପ୍ରସ୍ଥାନିକ। ତେବେ ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ସୌପ୍ତିକ ଅନୁଶାସନ, ମହାପ୍ରସ୍ଥାନିକ। ଏହି ପର୍ବ ଗୁଡ଼ିକ ମୂଳ ସଂସ୍କୃତ ଭାଷାରେ ଥିଲେ ହେଁ ଆମର ସାରଳା ଦାସଙ୍କ ପାଖରେ ଏଇଟା ଦେଖିବାକୁ ମିଳିନାହିଁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ନା ନିର୍ମଳ ଜଳେ ଯେହ୍ନେ କ୍ରୀଡ଼ନ୍ତି ହଂସପନ୍ତି ତଥା ମୋ ହୃଦୟ ବିଳସେ ଶ୍ରୀକୃଷ୍ଣ ଭାରତୀ, ଏଠାରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଅଛି? ଅପସନ୍ ଏ ଯମକ, ଅପସନ୍ ବି ଉପମା, ଅପସନ୍ ସି ଦେଖନ୍ତୁ ଏଇଟା ବିଭାବନା ବିରାବନା ହେଇଛି ଏବଂ ଅପସନ୍ ଡି ଅନୁପ୍ରାସ। ତେବେ ଏହାର ସଠିକ୍ ଉତ୍ତରଟି ହେବ ଆମର option B is the right answer, ଯେଉଁଟା ହେଉଛି ଉପମା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ, ଦେଖିବା କ'ଣ ଦେଇଛି ନା ମହାଭାରତରେ ମୌଳିକତା ଆଲୋଚନା ପ୍ରସଙ୍ଗର ଅଳ୍ପୀକରଣ, ବିସ୍ମୃତିକରଣ, ଅନୁକ୍ତ ପ୍ରକ୍ଷେପ ଓ ଉକ୍ତ ନିକ୍ଷେପାଦି କ୍ରମରେ ଏହା ରଚିତ ବୋଲି କିଏ କହିଛନ୍ତି? Option A Gopinath Nath Sharma, option B Mrutyunjay Rath, option C Satyanarayan Das, option D Surendra Mohanty. ତେବେ ଏହାର ସଠିକ୍ ଉତ୍ତରଟି ହେବ କ'ଣ ଆମର ଗୋପୀନାଥ ନାଥ ଶର୍ମା। ଏଇଟା ନାଥ ନୁହେଁ, ଏଇଟା ନନ୍ଦ ଶର୍ମା ଆକ୍ଚୁଆଲି, ଏଇଟା ନାଥ ଶର୍ମା ଭୁଲ ଟାଇପିଂ ହେଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ନା ମହାଭାରତ କେଉଁ ବୃତ୍ତରେ ରଚିତ? ଅପସନ୍ ଏ ନବାକ୍ଷରୀ, ଅପସନ୍ ବି ଗୁଜୁରୀ, ଅପସନ୍ ସି ଦାଣ୍ଡି, ଅପସନ୍ ଡି ଚୋଖୀ। ତେବେ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଆମର ଅପସନ୍ ସି ଦାଣ୍ଡି ବୃତ୍ତରେ ମହାଭାରତ ରଚିତ ହୋଇଅଛି। କ୍ଲିଅର ହେଇଗଲେ? ଏବଂ ସାରଳା ଦାସ ହିଁ ହେଉଛନ୍ତି ପ୍ରଥମ ଦାଣ୍ଡି ବୃତ୍ତର ପ୍ରଣେତା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା କ'ଣ ନା ପାଣି ନ ପିଅ, ସମସ୍ୟା ମୋତେ ଆଗ ଦିଅ, ଏଠାରେ ସମସ୍ୟାର ଅର୍ଥ କ'ଣ? ଅପସନ୍ ଏ ଜଟିଳ ସ୍ଥିତି, ଅପସନ୍ ବି ଉତ୍ତର, ଅପସନ୍ ସି ଦୁଃଖ, ଅପସନ୍ ଡି ଖାଦ୍ୟ। ତେବେ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଆମର ଅପସନ୍ ବି ଉତ୍ତର। Option B is the right answer.
ପରବର୍ତ୍ତୀ ପ୍ରଶ୍ନ, କେଉଁ ଗବେଷକ ସାରଳାଙ୍କ ଲକ୍ଷ୍ମୀନାରାୟଣ ବଚନିକା ନାମକ ପୋଥି ବିଷୟରେ ପ୍ରଥମେ ସୂଚନା ଦେଇଥିଲେ? Option A Artaballabh Mohanty, option B Devendra Mohanty, option C Basudev Sahu, option D Banshidhar Mohanty. ତେବେ ଏହାର ସଠିକ୍ ଉତ୍ତରଟି ହେବ କ'ଣ ନା ଅପସନ୍ ଡି, ଆମର ବଂଶୀଧର ମହାନ୍ତି ହିଁ ପ୍ରଥମେ କ'ଣ ଲକ୍ଷ୍ମୀ ନାରାୟଣ ବଚନିକାର ବା ସେ ଯେଉଁ ପୋଥି ବା ସେ ଯେଉଁ ଗ୍ରନ୍ଥ ବିଷୟରେ ସୂଚନା ପ୍ରଦାନ କରିଥିଲେ। ତେବେ ଇଏ ତ ଥିଲା ସେଟ୍ 11ର ସମସ୍ତ ପ୍ରଶ୍ନ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ପାଇଁ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେଇଥିବେ, ଯାହାଫଳରେ କି ୟା ପରବର୍ତ୍ତୀ ଯେଉଁ ସେଟ୍ ଗୁଡ଼ିକ ଆସିବ ତା ଦେହରୁ ଆପଣ କେମିତି ବଞ୍ଚିତ ନ ହୋଇପାରିବେ। ତେଣୁ ଦୟାକରି ମୋତେ ବହୁତ ଭଲ ପାଇବା ଦିଅନ୍ତୁ ଏବଂ ମୋ ଚ୍ୟାନେଲଟିକୁ ଟିକେ ସପୋର୍ଟ କରନ୍ତୁ। ଆପଣ ଯେଉଁମାନେ ବି ଆସୁଛନ୍ତି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ କିଛି ହେଲ୍ପ ହେଇପାରିବ। ଆପଣ ଯେଉଁମାନେ ଅନ୍ୟାନ୍ୟ ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କର ସାହାଯ୍ୟ ହେଇପାରିବ।